ୟା ଭିତରେ କ'ଣ କରୁଛୁ? ହାଁ, ଏଇ ଚଗଲୁ, ୟା ଭିତରେ ଏଇଟା କ'ଣ ତୋ ଘର? ଏଇଟା ତୋ ଘର? ୟା ଭିତରେ କ'ଣ କରୁଛୁ ତୁ? ଟିଭି ଦେଖୁଛୁ। ୟା ଭିତରେ ତୁ ରହିବୁ? ହେଁ, ତ ତାହେଲେ ଏଇଠି ଲକ୍ କରିଦେବା। ତୁ ଆମ ଘରର ମାଉସ୍। ମାଉସ୍ ମାନେ ଏମିତି ରୁହନ୍ତି। ତୁ ମାଉସଟା। ଏଇଟା ଆମ ଟିକି ମାଉସଟା, ଏଇଟା ଆମ ଟିକି ମାଉସଟା। ତୁମେ ଶ୍ଲୋକକୁ ନାଇଁ ତ, ଶ୍ଲୋକ ପରିକା ତ ଟୋଟାଲ ରାଗୁଛ କ'ଣ? ତମେ ତ ଶ୍ଲୋକ ପରିକା ଟୋଟାଲ ଦେଖାଯାଉନ, ମାଉସ ପରିକା ଦେଖାଯାଉଛ। ମୁଁ ଯିବି ହାରି? କାହିଁକି? ତୁମେ ୟା ଭିତରେ କ'ଣ କରିବ କୁହ ଟିକେ। ଦେଖିଲେ ପିଲାର ରାଗ କେତେ ଜୋରରେ। ସେ ୟା ଭିତରେ ପଶିକି ଅଧଘଣ୍ଟାଏ ହେଲାଣି ବସିକି ଟିଭି ଦେଖୁଛି। ମୁଁ କହିଲାଠୁ ଟିକେ ଭିଡ଼ିଓ ବନେଇଦେଲି ବୋଲି କି ରାଗ ତାର। ଆମେ ଆଜିକାଲି ଆଉ ପିଲାଙ୍କ ଉପରେ ରାଗିପାରୁନୁ, ସେମାନେ ଆମ ଉପରେ ରାଗିବେ ନା କି? କି ଚିଲ୍ଲା ଚିଲଉଛୁ? ଛେଚା ଦିଟା ଖାଇବୁ, ପୁରା ସାଇଜ ହେଇଯିବୁ। ଚୁପ୍, ସାଇଲେଣ୍ଟ, ପୁରା ସାଇଲେଣ୍ଟ। ତୁ ତା ଭିତରେ ତ ବସିଛୁ। ମୁଁ ତୋତେ କ'ଣଟା କହିଲି କି? ଟିକେ ତ ଭିଡ଼ିଓ ବନେଇଦେଲି, ସେଥିରେ ଏତେ ରାଗ ତୋର? ଚୁପ୍ କି ଟିଭି ଦେଖ, ମୁଁ ତୋର କିଛି ଭିଡ଼ିଓ ଫିଡ଼ିଓ କରିବିନି, ଓକେ? ହଁ, ତୁ ରାଗେ, ତୁ ରାଗିଲେ ମୋଠୁ ରାଗେ, ଯାହା କରୁଛୁ ରାଗ। ଚୁପ୍, ବେଶୀ ଗୋଟେ ଦେଖାଉଛି। ହଁ, ବାବା ଆସେ ମୋତେ ବାଡ଼େଇବେ। ମୁଁ କ'ଣ ଦୁଷ୍ଟ ହେଇଥିଲି? ତୁ ତ ଦୁଷ୍ଟ ହଉଛୁ, ଚିଲଉଛୁ, ତତେ ବାଡ଼େଇବେ ନା ମୋତେ ବାଡ଼େଇବେ? ମୋ ତୋ ସହିତ କଥାବାର୍ତ୍ତା ନାହିଁ, ଚାଲ। କିଛି ବି ସେ ପିଲାଟାକୁ କହିହେଉନି, ଏତେ ଦୁଷ୍ଟ ହେଇଗଲାଣି। ମୁଁ ଟିକେ ଭିଡ଼ିଓ କରୁ କରୁ କେମିତି ରାଗୁଛି ଦେଖିଲେ, ମୋ ମୁଡ୍ ଅଫ୍ କରିଦେଲା। ମାନେ ମୁଁ ଗୋଟେ ଖୁସିରେ ଯାଇଥିଲି, କେତେ ଜୋରରେ ଚିଲେଇଲା ଆପଣମାନେ ଦେଖିଥିବେ ନିଶ୍ଚିତ। ତ ଚାଲନ୍ତୁ, ମୁଁ ଆଜି ଏତେବେଳେ ଯାଏଁ ଗାଧେଇନି। ଆଜି ଯେମିତିକି ସଟରଡେ, ଆଉ ଫାଷ୍ଟ ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଭିଡ଼ିଓ ଷ୍ଟାର୍ଟିଂରେ ଏମିତି କିଛି ଆପଣମାନେ ଦେଖିବେ କେତେ ରାଗି ସିଏ। ଆଉ ସବୁବେଳେ ସେ ଏମିତି ବହୁତ ଟାଇମ୍ ଟିକେ ଟିକେ କଥାରେ ରାଗି ଯାଉଛି। ତ ସବୁବେଳେ ତ ମଜାକରେ ନେବି ମୁଁ, ସେଇଟା ଇଏ ହେବିନି ନା, ବେଳେବେଳେ ତ ବହୁତ ଜୋରରେ ଗାଳି କରେ। ତ ଯେମିତିକି ସଟରଡେ, ଘର କାମ ଟିକେ ଥାଏ, ପୋଛା ପୋଛି, ମୁଁ ଏଥିପାଇଁ ଗାଧେଇନି। ଏବେ ଯାଉଛି ଗାଧେଇବି, ଗାଧେଇ ପାଧେଇ ସାରିକି ରୋଷେଇ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତାପରେ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସକାଳୁ ସକାଳୁ ମୁଡ୍ ଅଫ୍ କରିଦେଲା, ଟିକେ ଭିଡ଼ିଓ କରୁ କରୁ କେମିତି ଚିଲେଇଲା।
କଣ ମୁଁ ସେପଟେ ଗୋଟେ
କିଛି ନାହିଁ, ମୁଁ ଖାଲି ଟିକେ ନାକୁ ତା ସହିତ କଥା ହେଲି ଭିଡ଼ିଓରେ, ସେଥିରେ ଏତେ ଜୋରେ ଚିଲଉଛି।
ଚିଲଉନା, ତା ଭିତରେ ମୋ କାନ ଫାଟି ଯାଉଛି, ଏତେ ଜୋରେ ଚିଲେଇଲେ।
କାଲି ବି ସେମିତି ହଉଥିଲା। ସବୁବେଳେ ଗୋଟେ ଅଧିକା ରାଗି ଯାଉଛି। କ'ଣଟା କରିଛି କି ତା ସହିତ? କେହି କଥା ହୁଅନି, ତମେ ବି ପଳେଇ ଆସ।
ନା, ତାକୁ ସେ ଗୋଟେ ମଷ୍ଟର।
ନାଇଁ, ତମେ ତା ପାଖକୁ ଯାଅନି, ସେ ସେମିତି ରାଗିଥାଉ।
ନା, ସେ କହିଥିଲା ମୋ ବାବାଟା ଭିଡ଼ିଓ।
ମୁଁ ତ କଥା ହେବିନି। କଟି ମେଣ୍ଢା ନା ଚୋପା। ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲିଣି ପୁରା ଫ୍ରେଶ୍। ତ ଏବେ ଟାଇମ୍ ରୋଷେଇର, ରୋଷେଇ ବି ମାନେ ମୁଁ ଗାଧେଇକି ବହୁତ ଟାଇମ୍ ଆସିଥିଲି କିନ୍ତୁ ଫ୍ରେଶ୍ ହେଇନଥିଲି। ଏବେ ଟିକେ ଲଗା ପିନ୍ଧା କଲି। ତ ଚାଲି ଏବେ ରୋଷେଇ ବି ସରିଗଲାଣି ଅଲରେଡ଼ି। ଭାତ, ଡାଲି, ଛତୁ ଭଜା। ଏବେ ଟିକେ କରିଦେବା ବଡ଼ି ଭଜା ପିଆଜ ପକେଇକି। ବଡ଼ି ଗୁଡ଼ା ଆହୁରି ବହୁତ ସାରା ଅଛି, ତ ବଡ଼ି ଭଜା କରିଦେବା। ସଟରଡେ ସଣ୍ଡେ ଆମର ମାନେ ଫାଷ୍ଟ କଥା ଆମେ ମାଇଣ୍ଡରେ ପଶିଯାଏ କି ସଟରଡେ ସଣ୍ଡେ ଛୁଟି, ପୁରା ଲେଜି ଡେ, ତ ଆମେ ଲେଟ୍ରେ ଉଠିବୁ। ଷ୍ଟାର୍ଟିଂରୁ ଆମର ଲେଟ୍ରେ ଉଠା, ତାପରେ ଲେଟ୍ରେ ଉଠି ସାରିଲା ପରେ ସବୁ କାମ ବି ଲେଟ୍, ଗାଧୁଆ ପାଧୁଆ ଲେଟ୍, ସବୁ ଲେଟ୍। ଖାଲି ବାଲ୍ଟିରେ ଗାଧେଇକି ପଳେଇବା। ଶ୍ଲୋକୁ ହେଇଯାଇଛି ବହୁତ ଜୋରେ ଥଣ୍ଡା, ତ ତାକୁ ଦିନେ ଛାଡ଼ି ଦିନେ ଗାଧେଇବାକୁ ପଡୁଛି। ଏବେ ଗାଧେଇବାକୁ ଯିବାକୁ ମନା କରିବ, ପୁଣି ଗାଧେଇଲେ ସେଠୁ ଆସିବାକୁ ମନା କରିବ, ସେଇଭଳିଆ ଗୋଟେ ପିଲା। ତ ସାୱାରରେ ଗାଧେଇ ଗାଧେଇ ଥଣ୍ଡା ହେଇଯାଇଛି। ଦେଖି ଆଜି କ'ଣ ହଉଛି। ମୁଁ ତାକୁ କହିଲି କି ବାଲ୍ଟିରେ ଦି ମଗ ଗାଧେଇକି ପଳେଇ ଆସେ, କିନ୍ତୁ ବାହାରୁନି। ସେଥିପାଇଁ ତା ପାପା ଲାଗିଛନ୍ତି ତା ଉପରେ। ବାବା ଲାଗୁଛି ମତେ ଯିବାକୁ ପଡିବ, ନହେଲେ ସିଏ ବୁଝିବନି।
ଓକେ, ମୁଁ ତାକୁ ଯାଇକି ଦେଖିକି ଆସେ, ଏପଟେ ବଡ଼ି ଭାଜି ସାରେ, ତାପରେ କଥା ହଉଛି। ଆଉ ଗୋଟେ। ଗୁଡ୍। ସିଏ କହିଦଉଛି ଆୟୁଷ୍ମାନ ଭବ। କୁହ, ସମସ୍ତଙ୍କୁ ଭଲରେ ରଖ। ଆସ। ଏବେ କଣ କରିବା? ହଲୋ ହଲୋ, ଆୟୁଷ୍ମାନ ଭବ। ତ ଶ୍ଲୋକ ଆସିକି ତାର ଦେଖିଲେ ଗାଧୁଆ ପାଧୁଆ ସାରିଦେଲା। ମୁଁ ନ ଯାଇଥିଲେ ସେ କେବେ ବି ଗାଧେଇ ନଥାନ୍ତା, ପୁରା କାନ୍ଦୁଥିଲା। ତ ମୁଁ ଗଲି, ଟିକେ ପାଟି ଗଲି, ତାପରେ ସେ ଗାଧେଇଲା। ଗାଧେଇଲା ପରେ ଠାକୁରଙ୍କୁ ତାକୁ ଏଇଟା ମୁଁ ତାର ଅଭ୍ୟାସ କରିଛି ଆଉ କରୁଛି ତ ଡେଲି ଡେଲି। ଦେଖିବା କ'ଣ ହେଉଛି କେତେ ଦିନ ତାର, କିନ୍ତୁ ଭଲ ଅଭ୍ୟାସ। ତ ମୁଁ ଚାହୁଁଛି ତାର ଏଇଟା ସବୁବେଳେ ପାଇଁ ରହୁ, ସବୁବେଳେ ଗାଧେଇକି ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରୁ, ବାପା ମାଆଙ୍କୁ, ଯିଏ ବି ଘରେ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୁଣ୍ଡିଆ ମାରୁ। ତ ମୁଁ ତ ମୋର ଚଲେଇଛି କାମ, ସିଏ ଦେଖିବା କେତେ ଦିନ ଫଲୋ କରୁଛି, କିନ୍ତୁ ମୁଁ ଚାହିଁବି ସେ ସବୁଦିନ ପାଇଁ ସେଇଟା ଫଲୋ କରୁ, ବହୁତ ଭଲ ଜିନିଷଟା। ତ ସିଏ ଗାଧେଇକି ଯାଇକି ବସି ସାରିଲାଣି। ଆଉ ଯେହେତୁ ଗାଧେଇଲା ବେଳକୁ ଟୋଟାଲ ମନା କରୁଥିଲା, ତାକୁ ପୁରା ବୁଝେଇ ସୁଝେଇ ଗୋଟେ ଚକୋଲେଟ୍ ଦେବୁ ବୋଲି କହିକି ଗାଧେଇଲୁ କାଲି, କାରଣ ଗାଧେଇ ନଥିଲା। ଆଉ ଡେଲି ନ ଗାଧେଇଲେ ବି ପେଟ ଗରମ ହବ। ତାକୁ ଗାଧେଇ ଦେଇଛି। ଏବେ ତାର ଏଠି ଚାଲିଛି ଭାତ ଡାଲି, ତାକୁ ସବୁ ମାସ୍ କରୁଛି। ତ ତାର ମାସ୍ ହେଇଗଲା, ଡନ୍। ତା ପାଇଁ ଚାଲନ୍ତୁ ତାକୁ ଖୁଆଇକି ଆସିବା। ଏଇ ତକ ତ ନବ ଏବେ ଘଣ୍ଟାଏ, ସିଏ ଖାଇସାରିଲେ ଆମେ ଖାଇବା। ଆମର ବଡ଼ି ଭଜାଟା ହେଇନି, ଆଉ ଟିକେ ଟାଇମ୍ ଲାଗିବ। ତ ତା ଖାଇବା ଫାଷ୍ଟ ସରିଯାଉ, ତାପରେ ଆମେ ଖାଇବୁ। ତ ଚାଲିଲି ମୁଁ ତାକୁ ଏବେ ଖୁଆଇବା ପାଇଁ। ସିଜା ବାବା ଖୋଇଦେବେ। ଦେଖାଅ ତାକୁ, ଏଇ ଯୋଉ ଇଏକୁ କ୍ୟାପ୍କୁ ବାହାର କରିକି ଦେଖାଅ ୟେଲୋ କଲର୍ ବୋଲି। ୟେଲୋ କଲର୍ ମେଡ଼ିସିନ ସେ ଖାଇବ, ଆଉ କୌଣସି କଲର୍ ସେ ଖାଇବନି। ବସ ବସୁ ବସୁ, ନହେଲେ ଢାଳିଦେବ।
ଏତିକି ନା ଆଉ ଟିକେ?
ହଁ।
ଟିକେ ଧାରି ଦିଅ।
ନାଇଁ ନାଇଁ, ସେତିକି ଠିକ୍ ଅଛି, କମ୍ ଆଣିଛନ୍ତି ବାବା।
ଟିକେ।
ଟିକେ ଏମିତି ହଲେଇ ଦିଅ ଟିକେ ତାକୁ।
ବଡ଼ା ବଡ଼ା।
ଭାରି କଷ୍ଟରେ ମେଡ଼ିସିନ ଖାଉଛି। ଆଗରୁ ଟୋଟାଲ ମେଡ଼ିସିନ ଖାଉନଥିଲା, ଏବେ ଟିକେ ଏଇ ସେଟ୍ରିଜିନ୍ଟା ଖାଉଛି। ସେଟ୍ରିଜିନ୍ର ଆଉ ଗୋଟେ ସେଇଟା କେଉଁ କଲର୍ ଥାଏ? ପିଙ୍କ କଲର୍। ପିଙ୍କଟା ତ ପାରାସିଟାମଲ୍ ଥାଏ।
ଆଉ ଗୋଟେ
ଆଉ ଗୋଟେ ସେଟ୍ରିଜିନ୍ର ହ୍ୱାଇଟ୍ଟା ନା କ'ଣ, ଏଇଟା ଖାଉନି, ଏଇ ୟେଲୋଟା ଟିକେ ଖାଉଛି। କଲର୍ ଦେଖିକି ସେ ମେଡ଼ିସିନ ଖାଉଛି। ଚલો ଆମେ ଖାଇଦେବୁ। ତାର ଖାଇବା ସବୁ ସରିଗଲା, କାମ ସରିଗଲା ଆମର, ବଢ଼ା ବଢ଼ି କରିଦେବା। ତା କାମ ନ ସରିଲେ ଆମକୁ ହଇରାଣ କରିବ। ମସରୁମ୍ ହେଇଯାଇଛି, ମସରୁମ୍ ଭଜା ଏଠି ବାହାର କରିବା। ଏଇଟା ଆମର ଇଏ ଭଜା। ଆଜି ଖାଲି ଭଜା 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 ଭଜା। ଏଇଟା ହେଉଛି ବଡ଼ି ଭଜା। ବଡ଼ି ଭଜା ବହୁତ ହେଇଯାଇଛି। ବଡ଼ି ଭଜା, ମସରୁମ୍ ଭଜା, ଡାଲି ବାଢ଼ିଦେବା, ଭାତ ବାଢ଼ିଦେବା, ହେଇଯିବ। ଆଉ ଥରେ ଆମ ଶ୍ଲୋକ ପୁରା ପାୱାରଫୁଲ୍ ହେଇଯାଇଛି। ସିଏ ଆଜି ସକାଳେ ଗୋଟେ ଏଇ ସୋଫା ଆଜି ସେ ସେଇଠି ଚଢ଼ିଥିଲା, ତ ସିଏ ଏବେ ଚଢ଼ିବ। ତାର ଏଇଟା ଟାସ୍କ ଆଜିର। ସିଏ ଆଜି ୟାକୁ 20 ଥର ଚଢ଼ିଲାଣି, ଓହ୍ଲେଇଲାଣି। ତାର ଆଜି ହେଇଯାଇଛି ତ ପ୍ରାକ୍ଟିସ୍। ସେ ପୁରା ଗୁଡ୍ ବୟ ଶ୍ଲୋକ। ତମେ ଷ୍ଟ୍ରଙ୍ଗ ବୟ ହେଇଯାଇଛ କେମିତି?
ମୁଁ ସବୁବେଳେ ହେଲ୍ଦି।
ତମେ ସବୁବେଳେ ହେଲ୍ଦି ଫୁଡ଼୍ ଖାଉଛ?
ହେଲ୍ଦି।
ସେଇଟା ତମେ କୁହନି, ଟୋଟାଲି ସବୁବେଳେ ଅନହେଲ୍ଦି ଫୁଡ଼୍ ଖାଉଛ।
କାହିଁକି?
କାହିଁକି କାହିଁକି?
ଦେଖ ମୁଁ ତାକୁ।
ହଁ, ସମସ୍ତେ ଦେଖିଲେ ପା, ତୁ ଏଇଠି ଏମିତି ଚଢ଼ି ଯାଉଥିଲୁ ବୋଲି ଦେଖିଲେ। ଆଉ ଥରେ ଦେଖିବା, ଚଢ଼ିଲ ୱାନ୍ସ। ୱାଓ, ଚଢ଼ି ଯାଉଛି ଚଣ୍ଡଟା। ଧୀରେ ଧୀରେ ପଡ଼ିବୁ। ହଁ, ବାସ୍ ବାସ୍, ୟେସ୍, ଗୁଡ୍। ଓକେ। ତମେ ଚଢ଼ିକି କେମିତି ଲାଗୁଛି? ଏଠି ଚଢ଼ିଲା ବେଳେ ତମକୁ କେମିତି ଲାଗୁଛି?
ପୁରା।
ପୁରା ପୁରା କେମିତି?
ପୁରା।
ପୁରା କେମିତି?
ପୁରା ଭଲ ଲାଗିଛି।
ପୁରା ଭଲ ଲାଗୁଛି। ଭଲ ନୁହେଁ, ଭଲ ଲାଗୁଛି। ବାଏ ବାଏ କରିଦିଅ ସମସ୍ତଙ୍କୁ, ବାଏ କରିଦିଅ।
Bye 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 bye.
ଇଭିନିଂରେ ଉଠିଲା ପରେ ମୁଁ ଆଉ ଆପଣମାନଙ୍କ ସହିତ କଥା ବି ହେଇନି। ଚା ପିଇଲୁ, ବସିଲୁ, ସ୍ୟାଣ୍ଡୱିଚ୍ ଆଜି କରିଥିଲି, ସ୍ୟାଣ୍ଡୱିଚ୍ ଖାଇଲୁ। ତାପରେ ଆଉ ଯେମିତିକି ଆଜି ସଟରଡେ, ପୁରା ବୋରିଂ ବୋରିଂ ମୋତେ ଲାଗେ, କିଛି କରିବାକୁ ଇଚ୍ଛା ହୁଏନି। ତାପରେ କେତେବେଳେ ରାତି ବି ହେଇଗଲା, ମୁଁ କହିଲି ମୁଁ ଟିକେ ଭିଡ଼ିଓ କରିଦିଏ। ତ ଏଇ ଟାଇମ୍ରେ ମୋର ରୁଟି ତରକାରୀ, ଶ୍ଲୋକର କ୍ଷୀର ବି ବସିଛି, ସବୁ ଏପଟ ସେପଟ ହେଇକି କରିଦିଏ। ମୁଁ ଏକା ସାଙ୍ଗରେ ସବୁ କାମ କରିଦିଏ। ତ ଆପଣମାନେ ବି ଦେଖିପାରୁଥିବେ, ଏପଟେ ତରକାରୀ, ଏପଟେ ରୁଟି ବି ହେଉଛି, ସେପଟେ ଶ୍ଲୋକର କ୍ଷୀର ରୁଟି ବି ଭିଜଉଛି। ସବୁ କାମ ସାରି ରୋଷେଇ ଘରକୁ କ୍ଲିନ୍ କରି ମୋତେ ଯାଇକି ପୁଣି ବସିବାର ଥାଏ। ମାନେ ସଟରଡେ ସଣ୍ଡେ ମୋତେ ଖାଲି ବସିବାକୁ ଇଚ୍ଛା ହୁଏ। କାମ ଗୁଡ଼ା ଭାରି କଷ୍ଟରେ ହିଁ ମୁଁ କରେ। ତ ଭିଡ଼ିଓ ତ କରିଦେଲି, କିନ୍ତୁ ଭଏସ୍ ଦେଇନି। ତ ପଛରେ ମୁଁ ୟାକୁ ଭଏସ୍ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ହେଲାଣି 11:40, ଆଉ ମୁଁ ଏତେବେଳେ ଯାଏଁ ଶୋଇନୁ। ମାନେ ମୁଁ, ଶ୍ଲୋକ, ତା ପାପା କେହି ବି ଶୋଇନୁ। ତା ପାପା ଆଜି ସଟରଡେ, ତା ପାପା ମୁଭି ଦେଖୁଛନ୍ତି, ଶ୍ଲୋକ ଗେମ୍ ଖେଳୁଛି। ଆଉ ମୋର ସବୁ କାମ ସରିସାରିଲାଣି ବହୁତ ଟାଇମ୍ରୁ। ଆଉ ମୁଁ ଏଠି ଆସିଯାଇଛି ମୋର ପ୍ୟାକିଂ ପାଇଁ। ଆଉ ସବୁଦିନ କିଛି କିଛି ପ୍ୟାକିଂ କରିଦେଉଛି, ରାତି ଅଧରେ ହିଁ ପ୍ୟାକିଂ କରୁଛି। ଦିନ ଯାକ ତ ମୋତେ ଟାଇମ୍ ହେଉନି, ଆଉ କାରଣ ରୋଷେଇ ବାସ, ଶ୍ଲୋକର କଥା, ଛୋଟ ପିଲା ଘରେ ଥିଲେ ଜାଣିଛନ୍ତି, ତା କାମ କରି କରି ପୁରା ଟାଇମ୍ ଯାଉଛି। ଆଉ ଦ୍ୱିପହରେ ଯେତିକି ଟାଇମ୍ ବଳୁଛି ଟିକେ ରେଷ୍ଟ ନେଇଯାଉଛି। ନ ଶୋଇଲେ ବି ଟିକେ ଗଡ଼ିକିନା ମାନେ ବେଡ଼୍ରେ ଏପଟ ସେପଟ ଟିକେ ହେଉଛି। ଆଉ ତ ମୋତେ ବେଶୀ ତ ଏଇ ରାତିରେ ନିଦ ହୁଏନି, ଆଉ କ'ଣ କରିବି? ତ ପ୍ୟାକିଂ ଷ୍ଟାର୍ଟ କରିଦେଇଛି। କାଲି ତ କିଛି ଟଏଜ୍ ପ୍ୟାକିଂ ହେଇଥିଲା, ଆଜି ଭାବିଛି ମୋର ଯାହା ବି ଡ୍ରେସ୍ ଅଛି ତାକୁ ସବୁ ପ୍ୟାକିଂ କରିବି। ଆଉ କାରଣ ବହୁତ ସାରା ତ ଡ୍ରେସ୍ ଅଛି, ଯେତିକି ଡ୍ରେସ୍ ମୋତେ ଏବେ ପିନ୍ଧିବାର ଅଛି ମୁଁ ତାକୁ ରଖିଦେଇଛି। ଆଉ ଯେଉଁଗୁଡ଼ା ମୋତେ ଏବେ ପିନ୍ଧିବାର ନାହିଁ ତାକୁ ମୁଁ ସବୁ ଏଇଠି ଏମିତି ସଜାଡ଼ି ଦେଇଛି, ଦେଖିପାରୁଥିବେ। କୁର୍ତ୍ତି ହଉ ୟା ଜିନ୍ସ ହଉ, ଟପ୍ସ ହଉ, ୱାନ୍ ପିସେସ୍ ହଉ, ସବୁ ବି ଏଇଠି ରଖିଦେଇଛି। ତା ପାଇଁ ଆଣିଛି ଗୋଟେ, ମୁଁ ଅନଲାଇନ୍ ଗୋଟେ ଅର୍ଡ଼ର କରିଥିଲି ଗୋଟେ ବକ୍ସଟେ ପ୍ଲାଷ୍ଟିକ୍ର। ତ ମୁଁ ଏଇଟା ଦେଖିପାରୁଥିବେ। ତ ମୁଁ ୟା ଭିତରେ ଭାବିଛି ଦେଖିବା ଯେତିକି ଧରିବ ୟା ଭିତରେ ମାନେ ପ୍ୟାକ୍ କରିବି। ଆଉ ସବୁ ଅଲଗା ବ୍ୟାଗ୍ ଅଛି, ସେଥିରେ ପ୍ୟାକ୍ କରିଦେବା। ଆଉ କିଛି କିଛି ପ୍ୟାକିଂ, ଏଇ ଡ୍ରେସ୍ ପତ୍ର ପ୍ୟାକିଂ ଯେଉଁଗୁଡ଼ା ଆମେ ଆଉ ତ ଅଳ୍ପ ଦିନ ଅଛି, ଆଉ 15 ଦିନର କଥା, କାରଣ ଦିୱାଲି ପରେ ଆମେ ଯାଉଛୁ। ତ ଦିୱାଲି ତ ଆଉ କ'ଣ, ଆଜି 15 ତାରିଖ, ତ ଆଉ 10 ଦିନ ଖଣ୍ଡେ ଅଛି। ତ 10-15 ଦିନ କଥା, ଯାହା ବି ପିନ୍ଧିବି ତାକୁ ମୁଁ ରଖିଦେଇଛି। ଆଉ ଯେଉଁଗୁଡ଼ା ପିନ୍ଧିବିନି, ଏବେ ୟୁଜ୍ କରିବିନି, ତାକୁ ସବୁ ମାନେ ଏମିତିକି ମୋତେ ଯିବା ବେଳେ କ'ଣ ପିନ୍ଧିବାକୁ ପଡ଼ିବ, ଦିୱାଲିରେ କ'ଣ ପିନ୍ଧିବାକୁ ପଡ଼ିବ, ତାକୁ ସବୁ ମୁଁ ସେପାରେଟ୍ ଅଲଗା ରଖିଦେଇଛି। ଏବେ ମୁଁ ଏସବୁ ପ୍ୟାକିଂ କରିବି। ତ ଯାଉଛି ଲାଗି ପଡ଼ିବି। ଏ ତ ପ୍ୟାକିଂ କରିସାରିଲେ, ଏଇ ବକ୍ସଟା ପୁରା ହେଇସାରିଲେ ଆଉ ଗୋଟେ ବ୍ୟାଗ୍ ଅଛି, ସେଥିରେ ଆଉ କିଛି ପଶାଇଦେବା। ତ ଆଜି ଭାବିଛି ମୋର କରିଦେବି, ସାର୍ଙ୍କର ଦିନେ କରିବା, ଶ୍ଲୋକର ଦିନେ କରିବା, ଏମିତି କିଛି କିଛି କରିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏସବୁ ପ୍ୟାକିଂ। ଭାଙ୍ଗି ଭୁଙ୍ଗାଇକି ତ ସବୁ ରଖିଦେଇଛି, ଖାଲି ୟା ଭିତରେ ରଖିବାର ଅଛି। ଆହୁରି ଡ୍ରେସ୍ ଧରିବ, ତ ମୁଁ ଆଉ କିଛି ଦେଖିନିଏ କ'ଣ ଅଛି ଭିତରେ। ଆହୁରି ବହୁତ ସାରା ଡ୍ରେସ୍ ଅଛି, ଏତିକି ନାହିଁ, ନାଇଟି ଅଛି, ନାଇଟ୍ ସୁଟ୍ ଅଛି, ଶାଢ଼ୀ ଅଛି, ଏତେ ସବୁ ଜିନିଷ ଅଛି। ତ ଇଏ ଆଉ କ'ଣ ଅଛି ଦେଖିକି ଆଣିକି ପୁଣି ବସେଇବା। ତ ଚାଲନ୍ତୁ, ଆଜିର ପ୍ୟାକିଂ ଅଳ୍ପ ବହୁତ କିଛି କିଛି ହେଇଗଲା, ଦେଖେଇ ଦେଉଛି। ଏଇ କଭରଟା ପୁରା ଖାଲି କରିଦେଇଛି। ଏତିକି କୁର୍ତ୍ତି ଅଛି ଯେଉଁଟା ମୁଁ ମୋ ସହିତ ନେବି, କାରଣ ସେମାନଙ୍କୁ ତ ଯିବା ପାଇଁ ଟାଇମ୍ ଲାଗିବ 8-10 ଦିନ। ତ ମୋତେ ଏତିକି କୁର୍ତ୍ତି ମୁଁ ମୋ ସହିତ ନେଇଯିବି। ଆଉ କିଛି ଏଇ ବଡ଼ ଜରିରେ ପସେଇଛି, ସେମାନେ ତ ୟାକୁ ସବୁ କାର୍ଟୁନରେ ପସେଇବେ। ଆଉ ମୋ ପାଖରେ ତ ଏତେ ସାରା ବ୍ୟାଗ୍ ନାହିଁ ନା, କି ଲଗେଜ୍ ବି ନାହିଁ। ଲଗେଜ୍ ବି ଆମ ସହିତ ଗୋଟେ ଦୁଇଟା ଯିବ। ତ ସେଇ ଅନୁସାରେ ମୋ ପାଖରେ ଏତେ ବଡ଼ ବଡ଼ ଜରି ଅଛି, ତ ମୁଁ ଭାବୁଛି ଏଇଥିରେ ପସେଇକି ତାକୁ ସବୁ ର୍ୟାପ୍ କରିଦେବି, ସିଏ ବି ହେଇଯିବ ସେଫଲି, ଓଦା ବି ହେବନି ବର୍ଷା ଯୋଗୁଁ। ତ ଏଇଟା ଗୋଟେ ପୁରା ଫୁଲ୍ ଆଣ୍ଡ ଏଇଟା ଗୋଟେ। ଆଉ କିଛି କାଲି କରିବା। ଆଜି ମୋର ବହୁତ କିଛି ପ୍ୟାକ୍ ହେଇଗଲା। ମୁଁ ମୋର ପ୍ଲାନ୍ ହିସାବରେ ସବୁ ଆଗୁଆ ପ୍ଲାନ୍ କରିଥିଲି, କେତିକି କୋଉଟା ନେବି କ'ଣ ନେବି, ସେ ଅନୁସାରେ ମୋର କିଛି ମାନେ ଅସୁବିଧା ହେଲାନି, ପ୍ୟାକିଂ ଆରାମସେ ହେଇଗଲା। ଆଉ ଅଛି ସାର୍ଙ୍କର, ତାଙ୍କୁ ଯେତେବେଳେ କହିବି ଆସ ଟିକେ ଏବେ ଟିକେ ତମେ ଦେଖ କେଉଁଟା ନେବ କ'ଣ ନାହିଁ, ଆଉ ଟିକେ ପରେ କରିବି, କାଲି କରିବା, ଏମିତି ହେଇ ହେଇ ସେ ମୋତେ ପୁରା ହଇରାଣ କରିବେ। ତ ଚାଲନ୍ତୁ, ସାର୍ଙ୍କର ଆଉ ପୁଅର ବି ଅଳ୍ପ ଅଳ୍ପ ଅଛି, ମୋର ହିଁ ବେଶୀ ଟେନସନ୍ ଥାଏ।
ତ ତାଙ୍କ ଦୁଇ ଜଣଙ୍କର କୋଉଦିନ ଗୋଟେ ପୁଣି ପ୍ୟାକିଂ କରିଦେବି, ଯାହା ନେବେ ଆମ ସହିତ, ଆଉ କିଛି ଯିବ ତାଙ୍କ ସହିତ, ପ୍ୟାକର୍ସ ମୁଭର୍ସଙ୍କ ସହିତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପ୍ୟାକିଂ ହେଇଗଲା, ଖାଇବା ପିଇବା ସରିଗଲା। ଏବେ ହେଲାଣି 12ଟା, କେତେଟା ହେଲାଣି? 12ଟା 11 ହେଲାଣି। ତ ଏବେ ତ ଶୋଇବା ଟାଇମ୍। ଶ୍ଲୋକ ବି ଏତେବେଳେ ଯାଏଁ ଖେଳୁଛି। ତ ଚାଲନ୍ତୁ ଯିବା ଶୋଇବା, ଆପଣମାନେ ବି ଶୋଇପଡ଼ନ୍ତୁ। ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ସେତେବେଳେ ଯାଏଁ ଅପେକ୍ଷା କରିଥାନ୍ତୁ। ଆଉ ବ୍ଲଗ୍କୁ ଯଦି ଫାଷ୍ଟରୁ ଲାଷ୍ଟ ଦେଖୁଛନ୍ତି, ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବାଏ ବାଏ।